ନିଶମ୍ୟ ଚୈନାं ତପସେ କୃତୋଦ୍ୟମାं ସୁତାं ଗିରିଶं ପ୍ରତିସକ୍ତମାନସା। ଉବାଚ ମେନା ପରିରଭ୍ୟ ବକ୍ଷସା ନିବାରୟନ୍ତି ମହତ ମୁନିବ୍ରତା, ନିବାରୟନ୍ତି ମହତ ମୁନିବ୍ରତା। କବି କୁଳଗୁରୁ ଦୀପଶିଖା ମହାକବି କାଳିଦାସଙ୍କ ଦ୍ୱାରା ରଚିତ କୁମାରସମ୍ଭବମ୍ ନାମଧେୟ ଏହି ମହାକାବ୍ୟର ପଞ୍ଚମ ସର୍ଗ, ପଞ୍ଚମ ସର୍ଗର ଏହା ତୃତୀୟ ଶ୍ଲୋକ। ପ୍ରସଙ୍ଗ ଅନୁସାରେ ମାତା ପାର୍ବତୀ ଯେତେବେଳେ ଚକ୍ଷୁ ସାମ୍ନାରେ ରୂପର ପ୍ରତୀକ କନ୍ଦର୍ପଙ୍କୁ ପୋଡ଼ିଯିବାର ଦେଖିଲେ, ତାଙ୍କ ହୃଦୟ ଭାଙ୍ଗି ପଡ଼ିଲା। ସେ ବୁଝିପାରିଲେ ସୌନ୍ଦର୍ଯ୍ୟ ମହାଦେବଙ୍କ ପାଇଁ କିଛି ନୁହେଁ। ସେ ମନରେ ସ୍ଥିର କଲେ, ଉଗ୍ର ତପସ୍ୟା ଦ୍ୱାରା, କଠୋର ସାଧନା ଦ୍ୱାରା, ଯୋଗର ସର୍ବଶ୍ରେଷ୍ଠ ସୋପାନ ସମାଧି ଦ୍ୱାରା ପରମ ଆରାଧ୍ୟ ଦେବଦେବ ମହାଦେବଙ୍କୁ ନିଜର ପତି ଭାବରେ ପାଇବେ। ହିମାଳୟ ନନ୍ଦିନୀ ରାଜକୁମାରୀ ପାର୍ବତୀଙ୍କର ଏମନ୍ତ ଚିନ୍ତାଧାରା। ଶିବଙ୍କୁ ପତି ଭାବରେ ପାଇବା ପାଇଁ ଉଗ୍ର ସାଧନ ବା ଉଗ୍ର ତପସ୍ୟା କରିବାର ଏହି ଯୋଜନା ସମ୍ପର୍କରେ ମାତା ମେନା ଯେତେବେଳେ ଜାଣିପାରିଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଏବେ ଦେଖିବା ଏହି ତୃତୀୟ ଶ୍ଲୋକରେ। ପ୍ରଥମେ ଅନ୍ୱୟ ଏହିପରି। ମେନା ଗିରିଶಂ ପ୍ରତିସକ୍ତ ମାନସାಂ ତପସେ କୃତୋଦ୍ୟମାಂ ସୁତାಂ ନିଶମ୍ୟ ଏନାಂ ବକ୍ଷସା ପରିରଭ୍ୟ ମହତଃ ମୁନିବ୍ରତାତ୍ ନିବାରୟନ୍ତି ସତୀ ଉବାଚ। ମେନା ହିମାଳୟଙ୍କର ପତ୍ନୀ ତଥା ମାତା ପାର୍ବତୀଙ୍କର ଜନନୀ। ମେନା ଗିରିଶಂ ପ୍ରତିସାକ୍ତ ମାନସାಂ, ଗିରିଶଙ୍କ ପ୍ରତି ଆସକ୍ତ ମନୋଭାବ ରଖିଥିବା ପାର୍ବତୀଙ୍କୁ, ଗିରିଶಂ ପ୍ରତିସକ୍ତ ମାନସାಂ, ଦେବଦେବ ମହାଦେବଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହୋଇଥିବା ପାର୍ବତୀଙ୍କୁ, ତପସେ କୃତୋଦ୍ୟମାମ, ଉଗ୍ର ସାଧନା ପାଇଁ ପ୍ରସ୍ତୁତ ହେଉଥିବା, ଉଦ୍ୟମ କରୁଥିବା ସେହି ପାର୍ବତୀଙ୍କୁ, ସୁତାମ, ନିଜର କନ୍ୟା ପାର୍ବତୀଙ୍କୁ, ନିଶମ୍ୟ ଶୁଣି, ଏନାମ ବକ୍ଷସା ପରିରଭ୍ୟ, ଏହାଙ୍କୁ ଅର୍ଥାତ୍ ଏନାମ ପାର୍ବତୀଙ୍କୁ, ବକ୍ଷସା ନିଜର ବକ୍ଷ ଦେଶରେ, ପରିରଭ୍ୟ ଆଲିଙ୍ଗନ କରି, ମହତଃ ମୁନିବ୍ରତାତ୍ ଏହି ମହାନ ମୁନିବ୍ରତରୁ, ନିବାରୟନ୍ତି ବାରଣ କରୁଛନ୍ତି ବା ବାରଣ କରୁ କରୁ, ଉବାଚ କହିଲେ। କହିବାର ଏହା ହେଉଛି ତାତ୍ପର୍ଯ୍ୟ, ପାର୍ବତୀଙ୍କର ମାତା ମେନା ଯେତେବେଳେ ଶୁଣିବାକୁ ପାଇଲେ ତାଙ୍କର ଅଳିଅଳି କନ୍ୟା ପାର୍ବତୀ ଶିବଙ୍କୁ ନିଜର ପତି ଭାବରେ ପାଇବା ପାଇଁ ଉଗ୍ର ସାଧନା, ଉଗ୍ର ତପସ୍ୟା କରିବା ପାଇଁ ପ୍ରସ୍ତୁତ ହେଉଛି, ସେ ନିଜର କନ୍ୟା ପାର୍ବତୀଙ୍କୁ ନିଜ ବକ୍ଷରେ ଆଲିଙ୍ଗନ ପୂର୍ବକ କହିଲେ ବା ସେହି କଠିନ ମୁନିବ୍ରତରୁ ନିବାରଣ କରିବାକୁ ଯାଇ ଏମନ୍ତ କହିଲେ। କୌଣସି ମାତା ଚାହାନ୍ତି ନାହିଁ ତାଙ୍କର କନ୍ୟା ଉଗ୍ର ତପସ୍ୟା କରୁ। ଅତ୍ୟନ୍ତ କୋମଳାଙ୍ଗୀ ସେହି ପାର୍ବତୀ କଠୋର ତପସ୍ୟା କରିବା ପାଇଁ ଅନୁପଯୁକ୍ତା। ସନ୍ତାନ ଯେତେ ବଳଶାଳୀ, ଯେତେ ଦୃଢ଼ବ୍ରତା ହେଉନା କାହିଁକି, ମାତା ଏବଂ ପିତାଙ୍କ ଦୃଷ୍ଟିରେ ସେ ସବୁବେଳେ ଦୁର୍ବଳା, ସେ ସବୁବେଳେ ଅପରିପକ୍ୱ। ତେଣୁ ପାର୍ବତୀଙ୍କ ମାତା ମେନା ଏହି ଅତ୍ୟନ୍ତ ଦୁରୂହ ବ୍ୟାପାର, ଅତ୍ୟନ୍ତ କଠିନ ଏହି ମୁନିବ୍ରତରୁ ବାରଣ ପୂର୍ବକ ନିଜ ହୃଦୟରେ ଆଲିଙ୍ଗନ ପୂର୍ବକ ବାରଣ କରୁଛନ୍ତି ଏହି କଠିନ ତପସ୍ୟା ଆଚରଣ ନ କରିବା ପାଇଁ। ଏହା ହେଉଛି ଏହି ତୃତୀୟ ଶ୍ଲୋକର ସାରାଂଶ। ଯଦି ଆମ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ ଏବଂ ସାଙ୍ଗମାନଙ୍କ ଗହଣରେ ଯଦି ଏହାକୁ ସେୟାର କରାଯାଏ, ଅନ୍ୟମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ଶ୍ଲୋକ ସହିତ ପୁଣି ଦେଖାହେବ। ଧନ୍ୟବାଦ।